ପୁରା ନିର୍ବାଚନ ମଣ୍ଡଳୀରେ ଭୋଟରକୁ ପ୍ରଭାବିତ କରିବାକୁ ଉଦ୍ୟମ। ବୁଥ୍ ଭିତରୁ ବିଜେଡି ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ ମହାନ୍ତିଙ୍କୁ ତଡ଼ିଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଘଟଗାଁ ବ୍ଲକ ରୁଟିଶିଳା ପଞ୍ଚାୟତ ସାରୁପାଟ 38 ନମ୍ବର ବୁଥରେ ମତଦାତାଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରୁଥିବା ନେଇ ଅଭିଯୋଗ ହୋଇଛି। ନିୟମ ଅନୁସାରେ ବୁଥଠାରୁ 100 ମିଟର ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି, କିନ୍ତୁ ଯାଜ୍ଞସେନୀ ବୁଥ୍ ଭିତରେ ଦୀର୍ଘ ସମୟ ଧରି ରହିଥିଲେ। ଏନେଇ ଖବର ପ୍ରସାରଣ ପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ତାଙ୍କୁ ବୁଥରୁ ବାହାର କରିଛନ୍ତି ଏବଂ ସେ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେତେବେଳେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲେ ଆଉ ତାଙ୍କୁ ବାହାରକୁ ଯିବା ପାଇଁ କହିଥିଲେ। ଇଏ ହେଉଛି ସେହି ସମୟର ଚିତ୍ର। ଦୁଇଟି ଭିଜୁଆଲ ଆପଣଙ୍କ ଟିଭି ପରଦାରେ। ଗୋଟିଏ ପଟେ ଯେତେବେଳେ ଯାଜ୍ଞସେନୀ ବୁଥ୍ ଭିତରେ ରହିଥିଲେ ଆଉ ଭୋଟରକୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରୁଥିଲେ, ଇଏ ହେଉଛି ସେହି ସମୟର ଚିତ୍ର। ଏବଂ ଅନ୍ୟପଟେ ରଖିଛୁ ଯେତେବେଳେ ପୋଲିସର ଟିମ୍ ପହଞ୍ଚିଥିଲେ ଆଉ ପୋଲିସର ଟିମ୍ ପହଞ୍ଚିବା ପରେ ତାଙ୍କୁ ସେହି ସ୍ଥାନରୁ ବାହାର କରିଥିଲେ ବା ବାହାରକୁ ଯିବା ପାଇଁ କହିଥିଲେ। ଇଏ ହେଉଛି ତାର ଦୁଇଟି ଭିଜୁଆଲ। ଘସିପୁରା ଆସନ ଯାହା ବର୍ତ୍ତମାନ ବା ଏଇ ତୃତୀୟ ପର୍ଯ୍ୟାୟରେ ଭୋଟ ପଡୁଛି ସତ, କିନ୍ତୁ ଘସିପୁରା ଆସନକୁ ନେଇ ଅନେକ ଆଲୋଚନା କରାଯାଉଛି। ରାଜନୈତିକ ହିଂସା ବା ନିର୍ବାଚନୀ ହିଂସା ଏହି ସ୍ଥାନରେ ଚରମ ସୀମାରେ ମଧ୍ୟ ପହଞ୍ଚିଥିଲା, ଯେତେବେଳେ ରାଜନୈତିକ ଦଳର ସମର୍ଥକ, ପ୍ରାର୍ଥୀଙ୍କ ସମର୍ଥକ ସିଧାସଳଖ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ କରୁଥିଲେ, ତାଙ୍କ ରାଲିକୁ, ତାଙ୍କର ଶୋଭାଯାତ୍ରାକୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ, ଅନେକ ଅଭିଯୋଗ ଆଣୁଥିଲେ ସ୍ୱାଧୀନ ପ୍ରାର୍ଥୀଙ୍କ ବିରୋଧରେ ଏବଂ ଯାହାକୁ ନେଇ ବାରମ୍ବାର ପୋଲିସ ପ୍ରଶାସନକୁ ସଜାଗ କରାଯାଉଥିଲା ଏବଂ ନିର୍ବାଚନ କମିଶନକୁ ମଧ୍ୟ ନେଇ ଅବଗତ କରାଯାଉଥିଲା। ଘସିପୁରା ଆସନ ବେଶ ଗୁରୁତ୍ୱ ମଧ୍ୟ ରଖୁଛି ଏହି ନିର୍ବାଚନରେ, କାରଣ ରାଜନୈତିକ ହିଂସାର ଖବର ସେଠାରୁ ବାରମ୍ବାର ଆସୁଥିଲା। ଆଉ ଇଏ ହେଉଛି ଆଜିର ଚିତ୍ର, ଯେତେବେଳେ ଭୋଟରକୁ ପ୍ରଭାବିତ କରିବା ପାଇଁ ଯାଜ୍ଞସେନୀ, ଯିଏକି ବିଜେଡିର ଜିଲ୍ଲା ପରିଷଦ ସଦସ୍ୟା ରହିଛନ୍ତି, ସେ ପ୍ରଭାବିତ କରିବା ପାଇଁ ଉଦ୍ୟମ କରୁଥିଲେ, ଠିକ୍ ସେତିକି ବେଳେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲା ଏବଂ ସେମାନେ ସେ ବୁଥରୁ ଯାଜ୍ଞସେନୀ ମହାନ୍ତିଙ୍କୁ ତଡ଼ିଥିଲେ। ଆଉ ଇଏ ହେଉଛି ତାର ଦୁଇଟି ଚିତ୍ର, ଯାହା ଆପଣଙ୍କ ଟିଭି ପରଦାରେ ଆମେ ରଖିଛୁ। ବଡ଼ କଥା ହେଉଛି ଯେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଯେତେବେଳେ ଶୋଭାଯାତ୍ରା କିମ୍ବା ରାଲି ଥିଲା, ସେତେବେଳେ ବିଜୁ ଜନତା ଦଳର ସମର୍ଥକ ଏହାକୁ ବିରୋଧ କରୁଥିଲେ, ହିଂସା ସୃଷ୍ଟି କରୁଥିଲେ। ଆଉ ଆଜି ଯେତେବେଳେ ମତଦାନର ଦିନ, କେମିତି ସୁରକ୍ଷିତ ଭାବରେ ଭୋଟର ନିଜ ଇଚ୍ଛାରେ ପ୍ରାର୍ଥୀଙ୍କୁ ବାଛି ପାରିବେ, ଆଜି ତାର ଦିନ, ସେହି ଦିନ ବି ପ୍ରଭାବିତ କରିବା ପାଇଁ ଇଏ ଚେଷ୍ଟା କରାଯାଉଥିବାର ଚିତ୍ର। ଆଉ ବର୍ତ୍ତମାନ ତାଙ୍କୁ ତଡ଼ି ଦିଆଯାଇଛି, ତାର ଚିତ୍ର ବା ତାର ଭିଜୁଆଲ ମଧ୍ୟ ଆପଣଙ୍କ ସାମ୍ନାରେ ରଖିଛୁ। ତୃତୀୟ ପର୍ଯ୍ୟାୟରେ ଆଜି 6ଟି ଲୋକସଭା ଏବଂ ଏହା ଅଧୀନରେ ଥିବା 42 ବିଧାନସଭା ଆସନରେ ଭୋଟ ପଡୁଛି। 447 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 94,48,000 ଭୋଟର। ଆଉ ଇଏ ଘସିପୁରାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ତେବେ ଏହାରି ଭିତରେ ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖୁଥିଲି ଯେ ପାଖାପାଖି 94,48,000 ଭୋଟର ରହିଛନ୍ତି ତୃତୀୟ ପର୍ଯ୍ୟାୟ ମତଦାନରେ, ସେଥି ଭିତରୁ 48,29,000 ପୁରୁଷ, 46,17,000 ମହିଳା ରହିଛନ୍ତି ଏବଂ ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଥିବା ଯୁବ ବା ନୂଆ ଭୋଟରଙ୍କ ସଂଖ୍ୟା ଏହି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 2,37,000 ରହିଛି। ବାରମ୍ବାର ସେହି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ କେମିତି ଯାଜ୍ଞସେନୀ ମହାନ୍ତି, ବିଜେଡିର ଜିଲ୍ଲା ପରିଷଦ ସଦସ୍ୟା, ପ୍ରଭାବିତ କରିବା ପାଇଁ ଭୋଟରକୁ ଚେଷ୍ଟା କରୁଥିଲେ। ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ବୁଥ୍ ଭିତରେ ରହିଥିଲେ, ଯେତେବେଳେ କି ବୁଥର 100 ମିଟର ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରାଯାଇଛି, ସେହି ସ୍ଥାନରେ ରହି କିନ୍ତୁ କେମିତି ପ୍ରଭାବିତ କରୁଥିଲେ, ଇଏ ହେଉଛି ତାର ଚିତ୍ର। ଅଧିକ ଅପଡେଟ୍ ପାଇଁ ବିମଳ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିମଳ, ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିଲେ ଯାଜ୍ଞସେନୀ, ଇଏ ଅଭିଯୋଗ ଆସୁଛି। ଆଉ ଦୁଇଟି ଚିତ୍ର ଆମେ ରଖିଛୁ ମଧ୍ୟ ଯେ ପୋଲିସ କେମିତି ତାଙ୍କୁ ବୁଥରୁ ବାହାର କରିଦେଇଛି।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ ଜଣେ ଜିଲ୍ଲା ପରିଷଦ ସଦସ୍ୟ ଯିଏକି ଗୋଟେ ସମ୍ବିଧାନକୁ ସମ୍ମାନ ଦେବା କଥା, ନିର୍ବାଚନକୁ ମୁକ୍ତ, ଅବାଧ ଏବଂ ନିରପେକ୍ଷ କରିବାରେ ସହଯୋଗ କରିବା କଥା, ସିଏ ଗୋଟେ ବ୍ୟତିକ୍ରମ ଆଜି ଦେଖିବାକୁ ମିଳିଛି ଏଇ ଘସିପୁରା ନିର୍ବାଚନ ମଣ୍ଡଳୀର ଯୋଉ ଘସିପୁରା ବ୍ଲକର ରୁଟିଖେଳା ପଞ୍ଚାୟତର ସାରୁପଟ ବୁଥ ନମ୍ବର 38ରେ ପ୍ରାୟ ଦୀର୍ଘ ଗୋଟିଏ ଘଣ୍ଟା ସମୟ ମ୍ୟାଡାମ ଭିତରେ ରହିଥିଲେ ଜିଲ୍ଲା ପରିଷଦ ସଦସ୍ୟ ଏବଂ ତାଙ୍କ ହାତରେ ଆଣ୍ଡ୍ରଏଡ ମୋବାଇଲ ମଧ୍ୟ ରହିଥିଲା, ଯାହାକି ସିଧାସଳଖ ନିର୍ବାଚନ କମିଶନ କହିଛନ୍ତି କୌଣସି ଆଣ୍ଡ୍ରଏଡ ମୋବାଇଲ ବୁଥ ଭିତରକୁ ଯାଇପାରିବ ନାହିଁ ଏବଂ ଯୋଉ ନିଷିଦ୍ଧାଞ୍ଚଳ ରହିଛି ତା ଭିତରେ କେବଳ ଭୋଟର ମାନେ ରହିପାରିବେ, ପୁଲିଂ ଏଜେଣ୍ଟ ରହିପାରିବେ। କିନ୍ତୁ କେଉଁ ଉଦ୍ଦେଶ୍ୟ ନେଇ ମ୍ୟାଡାମ ଦୀର୍ଘ ଗୋଟିଏ ଘଣ୍ଟା ଧରି ତା ଭିତରେ ରହିଥିଲେ, ତା ହିଁ ବଡ ଆଶ୍ଚର୍ଯ୍ୟ ଲାଗୁଛି। ନିଶ୍ଚିତ ଭାବରେ ଯେହେତୁ ସେ ଶାସକ ଦଳର ସମର୍ଥକ, କୋଉଠି ନା କୋଉଠି ଭୋଟର ମାନଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରୁଥିଲେ ବୋଲି ନିଶ୍ଚିତ ଭାବରେ କୁହାଯାଇପାରେ।
ବିମଳ, କଣ କହୁଥିଲେ ସେ ଭୋଟରକୁ? ଏନେଇ କୌଣସି ଭୋଟରଙ୍କ ଠାରୁ ଆପଣ ପ୍ରତିକ୍ରିୟା ନେଇପାରିଛନ୍ତି କି? କଣ କହି ପ୍ରଭାବିତ କରୁଥିଲେ?
ଦେଖନ୍ତୁ, ତାହା ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହେଉନାହିଁ, କିନ୍ତୁ ଯାହା ତାଙ୍କର ଗତିବିଧିରୁ ଜଣା ପଡୁଥିଲା ସେ ବୁଥ ଭିତରେ ଦୀର୍ଘ ଗୋଟିଏ ଘଣ୍ଟା କାଳ ଥିଲେ ଏବଂ ବିଭିନ୍ନ ଅଞ୍ଚଳ ଏବଂ ପୋଲିଂ କେନ୍ଦ୍ର ଭିତରକୁ ମଧ୍ୟ ଯାଉଥିଲେ, ବାହାରେ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଖରେ ମଧ୍ୟ ଠିଆ ହେଇଥିଲେ।